1C ର ନମ୍ବର 14 କହିଲା, ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟଟିକୁ କେତେ ଦିନରେ ଶେଷ କରି ହେଲା? କ'ଣ କହିଛି ନା, ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଲୋକ ଏକତ୍ର ଗୋଟିଏ କାର୍ଯ୍ୟକୁ 5 ଦିନରେ ଶେଷ କରିପାରନ୍ତି। ସେହି କାର୍ଯ୍ୟକୁ ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଲୋକ ଏକତ୍ର 2 ଦିନରେ ଶେଷ କରିପାରନ୍ତି। ତେବେ ଜଣେ ସ୍ତ୍ରୀ ଲୋକ କିମ୍ବା ଜଣେ ପୁରୁଷ ସେହି କାର୍ଯ୍ୟଟିକୁ କେତେ ଦିନରେ ଶେଷ? ଜଣେ କଥା କହିଛି, ହେଲେ ମନେକର ଜଣେ ପୁରୁଷ କାର୍ଯ୍ୟଟିକୁ ଶେଷ କରେ ସମାନ କେତେ ଦିନରେ ନା ଏକ୍ସ ଦିନରେ। ସେହିପରି ଜଣେ ସ୍ତ୍ରୀ କାର୍ଯ୍ୟଟିକୁ ଶେଷ କରେ କେତେ ଦିନରେ? ୱାଇ ଦିନରେ। ବର୍ତ୍ତମାନ ବାହାର କରିବା ସେ ଏକ ଦିନରେ କେତେ କାର୍ଯ୍ୟ କରୁଛି। ତାହେଲେ ଜଣେ ପୁରୁଷ ଏକ ଦିନରେ କାର୍ଯ୍ୟ କରେ କେତେ ନା ଏକ୍ସ ର ଏକ ଅଂଶ, ମାନେ 1/x ଅଂଶ। ସେମିତି ଜଣେ ସ୍ତ୍ରୀ ଏକ ଦିନରେ କାର୍ଯ୍ୟ କରେ କେତେ ଅଂଶ ନା କାର୍ଯ୍ୟର ଏକ ଅଂଶ 1/y। 1 କାହିଁକି ହେଲା? ଯେହେତୁ କାର୍ଯ୍ୟଟା ଗୋଟାଏ, ସେ କାର୍ଯ୍ୟଟାକୁ ସେ ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଯେଉଁ କାର୍ଯ୍ୟଟା କରୁଛନ୍ତି, ଚାରି ଜଣ ପୁରୁଷ ନଅ ଜଣ ସ୍ତ୍ରୀ ମଧ୍ୟ ସେଇ କାର୍ଯ୍ୟଟିକୁ। କାର୍ଯ୍ୟଟା ଗୋଟାଏ ହେତୁ ତେଣୁ ସେ ଏକ ଦିନରେ କାର୍ଯ୍ୟ କରୁଛି ନା କାର୍ଯ୍ୟର 1/x ଅଂଶ। ସେଟା ସେମିତି ଏକ ଦିନରେ କାର୍ଯ୍ୟ କରୁଛି କାର୍ଯ୍ୟର 1/y ଅଂଶ। ବର୍ତ୍ତମାନ ସେ କ'ଣ କହିଛି ନା ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ ଏକତ୍ର କାର୍ଯ୍ୟଟିକୁ 5 ଦିନରେ ଶେଷ କରୁଛନ୍ତି। ଦୁଇ ଜଣ ପୁରୁଷ ତିନି ଜଣ ସ୍ତ୍ରୀ କାର୍ଯ୍ୟଟିକୁ କେତେ ଦିନ ଶେଷ କରୁଛନ୍ତି? 5 ଦିନରେ। ତାଙ୍କର ଏକ ଦିନରେ କେତେ କାର୍ଯ୍ୟ ବାହାର କରିବ? ତାହେଲେ ଦୁଇ ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଏକ ଦିନରେ କାର୍ଯ୍ୟ କରନ୍ତି। ସେ ଯେମିତି ଏକ୍ସ ଦିନରେ ଶେଷ କରୁଥିଲା, ତାହେଲେ ଏକ ଦିନରେ କାର୍ଯ୍ୟ କରୁଥିଲା 1/x ଅଂଶ। ସେ 5 ଦିନରେ ଶେଷ କରୁଛି, ଏକ ଦିନରେ କରିବ କେତେ? 1/5 ଅଂଶ। କେତେ? 1/5 ଅଂଶ। ତାପରେ କ'ଣ କହିଲା ନା ଚାରି ଜଣ ପୁରୁଷ ନଅ ଜଣ ସ୍ତ୍ରୀ ଏକତ୍ର 2 ଦିନରେ କାର୍ଯ୍ୟଟିକୁ ଶେଷ କରୁଛନ୍ତି। ତାଙ୍କର ଏକ ଦିନରେ କେତେ କାର୍ଯ୍ୟ ବାହାର କରିବା? ଚାରି ଜଣ ପୁରୁଷ ଓ ନଅ ଜଣ ସ୍ତ୍ରୀ ଏକ ଦିନରେ କାର୍ଯ୍ୟ କରନ୍ତି, ସେଟା କେତେ? ଟୁ ଟୁ ଦୁଇ ଦିନରେ ଶେଷ କରୁଛନ୍ତି, ମାନେ କେତେ ଅଂଶ? 1/2 ଅଂଶ, 1/2 ଅଂଶ। ବର୍ତ୍ତମାନ ବାହାରି ପଡ଼ିଲା। ତାହେଲେ ଇଏ ଦି ଜଣ ପୁରୁଷ ତିନି ଜଣ ଏକ ଦିନରେ କାର୍ଯ୍ୟ କରୁଛନ୍ତି ଏତିକି, ଚାରି ଜଣ ପୁରୁଷ ନଅ ଜଣ ସ୍ତ୍ରୀ ଏକ ଦିନରେ କାର୍ଯ୍ୟ କରୁଛନ୍ତି 1/2 ଅଂଶ। ତାହେଲେ ପ୍ରଶ୍ନକୁ ଯିବା, ପ୍ରଶ୍ନାନୁଯାୟୀ ବା ପ୍ରଶ୍ନାନୁସାରେ ଆମେ ବାହାର କରିବା, ଯଦି ଜଣେ ପୁରୁଷ ଏକ ଦିନରେ କାର୍ଯ୍ୟ କରୁଛି 1/x ଅଂଶ, ତାହେଲେ ଦୁଇ ଜଣ ପୁରୁଷ ଏକ ଦିନରେ କାର୍ଯ୍ୟ କରିବେ କେତେ ଅଂଶ? 2/x ଅଂଶ। ଦୁଇ ଜଣ ପୁରୁଷ ତିନି ଜଣ, ସେମାନେ ଦି ଜଣ କାର୍ଯ୍ୟ ମିଶୁଛି, ମିଶାଣ ଦେଲି। ଜଣେ ପୁରୁଷ ସ୍ତ୍ରୀ କାର୍ଯ୍ୟଟିକୁ ଏକ ଦିନରେ କରୁଛି ଏକ ବିଭକ୍ତକ ୱାଇ ଅଂଶ, ତାହେଲେ ତିନି ଜଣ ସ୍ତ୍ରୀ କରିବେ କେତେ? 3/y ଅଂଶ। ମିଶିକି ଦି ଜଣ ପୁରୁଷ ଓ ତିନି ଜଣ ସ୍ତ୍ରୀ ଏକ ଦିନରେ କାର୍ଯ୍ୟ କରୁଛନ୍ତି କେତେ ଅଂଶ? 1/5। ତାହେଲେ ଏଟା ମିଶାଣ ଏଟା ଇକ୍ୱାଲ କେତେ ହେଲା? 1/5। ତାପରେ ଓ ସେମିତି କହିଲା କ'ଣ, ଚାରି ଜଣ ପୁରୁଷ ନଅ ଜଣ ସ୍ତ୍ରୀ କାର୍ଯ୍ୟଟିକୁ ଶେଷ କରୁଛନ୍ତି ଏକ ଦିନରେ କେତେ କରୁଛନ୍ତି? 1/2 ଅଂଶ। ଜଣେ ପୁରୁଷ ଯଦି ଏକ ଦିନରେ କାର୍ଯ୍ୟ କରୁଛି 1/x ଅଂଶ, ତାହେଲେ ଚାରି ଜଣ ପୁରୁଷ ଏକ ଦିନରେ କାର୍ଯ୍ୟ କରିବେ କେତେ? 4/x ଅଂଶ। ଯୁକ୍ତ ଯେମିତି ଜଣେ ସ୍ତ୍ରୀ ଏକ ଦିନରେ କାର୍ଯ୍ୟ କରୁଛି 1 ବାଇ ୱାଇ ଅଂଶ। ଆମର କେତେ ଜଣ ସ୍ତ୍ରୀ କାର୍ଯ୍ୟ କରୁଛନ୍ତି? 9 ଜଣ ସ୍ତ୍ରୀ। ତାହେଲେ 9 ଜଣ ସ୍ତ୍ରୀ ଏକ ଦିନରେ କାର୍ଯ୍ୟ କରିବେ କେତେ ଅଂଶ? 9 ବାଇ ୱାଇ ଅଂଶ। ଦିଟା ମିଶିକି ଏକ ଦିନରେ କରୁଛନ୍ତି କେତେ ଅଂଶ? 1/2 ଅଂଶ। ଏଟା ହେଲା 1/2। ପ୍ରଶ୍ନର ଦିଟା ସମୀକରଣ ପାଇବା ପାଇଁ ଆମେ ବାଟ ତିଆରି କରିଲେ। ଏବେ ସହ ସମୀକରଣ ଦିଟା ଆମେ ତିଆରି କରିବା। ସହ ସମୀକରଣ ଦ୍ୱୟ, ସହ ସମୀକରଣ ଦ୍ୱୟ। ପ୍ରଥମେ ଲେଖିବା 2 by x plus 3 by y minus 1 by 5 equal to 0। ହେଲା କ'ଣ? Equation 1। O 4 by x plus 9 by y minus 1 by 2 equal to 0 ହେଲା ଇକ୍ୱେସନ 2। ବର୍ତ୍ତମାନ ଆମେ ସମୀକରଣ ଦିଟା ପାଇଗଲୁ, ସମୀକରଣ 1 ଆଉ 2। ତୁମେ ଏବେ କ'ଣ କରିବ? ଆକୁ ଯେକୌଣସି ମେଥଡରେ ସମାଧାନ କରିବ। ଧର ମୁଁ ଗୋଟେ ମେଥଡ ସମାଧାନ, y ମେଥଡର ସମାଧାନ କ'ଣ କେମିତି ଖାଲି କହିଦଉଛି, ତୁମେ ତିଆରି କରିବ। 3 by y, 9 by y ଅଛି। ମୁଁ ଏଠି ଧର y କୁ ଅପସାରିତ କରିବି, ସମୀକରଣ 1 କେତେ ଗୁଣି ଦେବି? 3 ଗୁଣି ଦେବି। 3 3 ହେଇଗଲା କେତେ? 9, 9 ବାଇ y। ଏଠି ମଧ୍ୟ ସମୀକରଣ 2 ରେ ହେଇଗଲା କେତେ? 9 ବାଇ y। ଦିଟାକୁ ମାଇନସ, ଏଟାକୁ ବିୟୋଗ କରିଦେଲେ plus 9 by y minus 9 by y କଟିଯିବ। ଆଉ କେତେ ରହିବ? 2 by x minus 4 by x equal to ଏଟା କେତେ? Minus 1 by 5 plus 1 by 2 equal to 0। ବାହାର କରିଦେବ। X ଓ y ର ମୂଲ୍ୟ ବାହାରିଲେ x ଟା ଯେତିକି ହେଇଥିବ, ତାହେଲେ ଜଣେ ପୁରୁଷ ସେତିକି ଦିନରେ କାର୍ଯ୍ୟଟିକୁ ଶେଷ କରିବ। ଅତଏବ y ଯାହା ବାହାରିଥିବ କେତିକି, ଜଣେ ସ୍ତ୍ରୀ ଏତିକି କାର୍ଯ୍ୟଟିକୁ ଶେଷ କରିବ ଏତିକି ଦିନ। ବର୍ତ୍ତମାନ ତୁମେ ଏଟାକୁ ସମାଧାନ କର, ଯଦି ନ କରିପାରିଲ ଦେବ ବୁଝିବ। ଏଟା ଇକ୍ୱେସନ ପାଇବ।